ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ସନ୍ଧ୍ୟାରେ ମେଘୁଆ ରହିବ ପାଗ। କାଳବୈଶାଖୀ ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନାଟି ରହିଅଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି ଯେ ଏହାକୁ ଦୃଷ୍ଟିରେ ରଖି ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 17 ତାରିଖ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହ ଅପରାହ୍ନ ସନ୍ଧ୍ୟା ଆଡ଼କୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ସହିତ ଆକାଶ ଆଂଶିକ ମେଘୁଆ ରହିବ। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2023ର ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ତେବେ 2022-23 ଶିକ୍ଷାବର୍ଷର ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ଼ ପରୀକ୍ଷା କରାଯିବ। ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା ଯଥା ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତିରେ ଆପଣାଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଯୋଜନା ପ୍ରସ୍ତୁତ କରୁଅଛି, ଯାହାକୁ ଆଧାର କରି ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମଧ୍ୟ ସମାନ ପନ୍ଥା ଆପଣାଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନାଟି କରାଯାଇଅଛି। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରାଯିବାକୁ ରୂପରେଖ ପ୍ରସ୍ତୁତ ହୋଇଅଛି। କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ା ବହୁତ ପରିମାଣରେ ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ମୋଟ ସିଲାବସ୍ ପାଠପଢ଼ା ଯିବା ପରିବର୍ତ୍ତେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ଶିକ୍ଷା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଷ୍ଟକ୍ ନାହିଁ କୋଇଲା, ଏଥର ଘନ ଘନ ହେବ ବିଜୁଳି କାଟ, ଖାଉଟିଙ୍କ ମନରେ ଅସନ୍ତୋଷ। ତେବେ ସାରା ରାଜ୍ୟରେ ଚାଲିଛି ଅଘୋଷିତ ବିଦ୍ୟୁତ କାଟ। ଯେତେବେଳେ ଇଚ୍ଛା କରେଣ୍ଟ କାଟି ଦେଉଛନ୍ତି ବିତରଣ କମ୍ପାନୀ। ଏହାକୁ ନେଇ ତେଜୁଛି ଜନ ଅସନ୍ତୋଷ। କୋଇଲା ଅଭାବରୁ ଦେଶର ବିଭିନ୍ନ ରାଜ୍ୟରେ ଦେଖାଗଲାଣି ବିଜୁଳି ସଙ୍କଟ। ଏଥିଲାଗି ହେଉଛି ଘନ ଘନ ବିଜୁଳି କାଟ। ହେଲେ ବିଜୁଳି ବଳକା ରାଜ୍ୟ ଓଡ଼ିଶାର ବିଜୁଳି କାଟକୁ ନେଇ ପ୍ରଶ୍ନ ଉଠାଇଲେଣି ଉପଭୋକ୍ତା ଓ ବିଶେଷଜ୍ଞ। ପାୱାର ଆନାଲିଷ୍ଟଙ୍କ ମତରେ ରାଜ୍ୟର ପିକ୍ ଓ ପକ୍ ବିଜୁଳି ଚାହିଦାରେ ବଡ଼ ପାର୍ଥକ୍ୟ କରୁଅଛି। ଏଣୁ ବିଦ୍ୟୁତ ଯୋଗାଣ ନିରନ୍ତର ହୋଇପାରୁନାହିଁ। ଉପଭୋକ୍ତା ସଂଘ କହୁଛି, ଯଦି ବିଜୁଳି କାଟ ହେଉଛି ତାହେଲେ ଏଥିପାଇଁ ବିଦ୍ୟୁତ ସଞ୍ଚାରଣ ବିତରଣ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଶିଳ୍ପ ସଂଘ କହିଲାଣି, ସରକାର ଏବେଠୁ ବ୍ୟବସ୍ଥା ନ କଲେ ଆଗକୁ ବଢ଼ିବ ବିଜୁଳି କାଟ। ତେବେ ଏମ୍ଏସିରେ ତାଲା ପଡ଼ିବ। ଲୋକଙ୍କ କହିବା କଥା, ବିଦ୍ୟୁତ ବିଲ୍ ନେଲା ବେଳକୁ ତ ଟାଇମରେ ନେଇଯାଉଛନ୍ତି, ହେଲେ ସେହି ହିସାବରେ ସେବା ଯୋଗାଉନି ବିଦ୍ୟୁତ ବଣ୍ଟନ କମ୍ପାନୀ। କୋଇଲା ଅଭାବରୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ସମେତ ଦେଶର ବିଭିନ୍ନ ରାଜ୍ୟରେ ଉତ୍କଟ ହୋଇଛି ବିଜୁଳିର ସଙ୍କଟ। ଗ୍ରୀଷ୍ମ ଆରମ୍ଭରୁ ଦେଶର ବିଦ୍ୟୁତ ପ୍ଲାଣ୍ଟ ଗୁଡ଼ିକରେ କୋଇଲା ମହଜୁଦ 9 ବର୍ଷରେ ସର୍ବନିମ୍ନ ସ୍ତରକୁ ଚାଲି ଆସିଅଛି। ଅନ୍ୟପଟେ ଏବର୍ଷ ବିଦ୍ୟୁତ ଚାହିଦା ଅଭିବୃଦ୍ଧି 38 ବର୍ଷରେ ସର୍ବାଧିକ ରହିବ ବୋଲି ଆକଳନଟି କରାଯାଉଅଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ ଆସିବ ଚତୁର୍ଥ ଲହର, ସତର୍କ କଲା ଆଇଆଇଟିର କାନପୁର। ତେବେ ଦେଶରେ ପୁଣି ଥରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଅଛି। ଗତ 2 ବର୍ଷରୁ ଲଗାତାର କୋଭିଡ-19ର ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଅଛି। ନିକଟରେ କରୋନାର ନୂଆ ଭାରିଏଣ୍ଟ ଏକ୍ସି ଭାରତର ଦୁଇଟି ରାଜ୍ୟରେ ଚିହ୍ନଟ କରାଯାଇଅଛି। ଗୁଜୁରାଟ ଓ ମହାରାଷ୍ଟ୍ରରେ ପ୍ରଥମ ଏକ୍ସି ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 949 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ଦେଶରେ 11,191ଟି ସକ୍ରିୟ ମାମଲା ରହିଅଛି। ତେବେ ଲଗାତାର କରୋନା ମାମଲା ବୃଦ୍ଧି ପାଉଥିବାରୁ ବିଶେଷଜ୍ଞ ଚତୁର୍ଥ ଲହରର ଆଶଙ୍କା ପ୍ରକଟ କରିଛନ୍ତି। କିଛି ସମୟ ପୂର୍ବରୁ ଆଇଆଇଟି କାନପୁର ବିଶେଷଜ୍ଞ ଚତୁର୍ଥ ଲହରକୁ ନେଇ ଏକ ରିସର୍ଚ୍ଚ କରିଥିଲେ। ଏହି ତଥ୍ୟ ଅନୁସାରେ ଭାରତରେ କୋଭିଡ-19 ମହାମାରୀ ସମ୍ଭାବ୍ୟ ଚତୁର୍ଥ ଲହର ପ୍ରାୟ ଜୁନ୍ 22ରୁ ଆରମ୍ଭ ହେବ। ଅଗଷ୍ଟରେ ଏହାକୁ ପିକ୍କୁ ଯାଇପାରେ। ତେବେ ରିପୋର୍ଟ ଅନୁସାରେ ଏହି ସମ୍ଭାବ୍ୟ ଲହର 4 ମାସ ଯାଏଁ ରହିବ ବୋଲି ଆଇଆଇଟି କାନପୁରର ବିଶେଷଜ୍ଞମାନେ କହିଛନ୍ତି।
ପରବର୍ତ୍ତୀ ଖବର, ଜୁଲାଇ 1ରୁ 300 ୟୁନିଟ୍ ଯାଏଁ ମାଗଣା ମିଳିବ ବିଦ୍ୟୁତ ସେବା। ତେବେ ପଞ୍ଜାବରେ ଭଗବନ୍ତ ମାନ ସରକାର କ୍ଷମତାକୁ ଆସିବାର ମାସେ ପୂରିଯାଇଅଛି। 30 ଦିନର ରିପୋର୍ଟ କାର୍ଡ ପ୍ରସ୍ତୁତ କରିଥିବା ବେଳେ ଏଏପି ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହି ଅବସରରେ ସୁବେର ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରି ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1ରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଶନିବାର ଖବରକାଗଜର ବିଜ୍ଞାପନ ମାଧ୍ୟମରେ ଏନେଇ ଘୋଷଣା କରିଛି ପଞ୍ଜାବ ସରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରାୟ 800 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିବେ। ନିର୍ବାଚନ ପୂର୍ବରୁ ପଞ୍ଜାବ ଷ୍ଟେଟ୍ ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଦ୍ୱାରା ଚୟନ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ ବର୍ତ୍ତମାନ assistant lineman, accountant officer, UDC, LDC, LDC ଓ ଜେଇମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ବୋଲି ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆହୁରି ଗଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପାକ୍ସେ ସରକାର, ବିପଦ ବେଳର ବନ୍ଧୁ ଭାବରେ ସହାୟତା କରୁଛି ଭାରତ। ତେବେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଆହୁରି ଗମ୍ଭୀର ହେବାରେ ଲାଗିଅଛି। ଫଳରେ ବିଦେଶୀ ଋଣ ଶୁଝିବାକୁ ଅସାମର୍ଥ୍ୟ ପ୍ରକାଶ କରିଛି କଲମ୍ବୋ। ଶ୍ରୀଲଙ୍କା ଇତିହାସରେ ଏହା ପ୍ରଥମ ଘଟଣା। ଦେଶର ଋଣ ଭାର ଏତେ ବଢ଼ିଯାଇଅଛି ଯେ ଇଏମ୍ଆଇ ଶୁଝି ପାରୁନାହିଁ, ଯାହାର ଅର୍ଥ ଗୋଟିଏ ଦେଶ ଦେବାଳିଆ ହୋଇଯାଇଅଛି। କାରଣ ଶ୍ରୀଲଙ୍କା ପାଖରେ ଅଛି ମୋଟ 50 କୋଟି ଡଲାର। ଅନ୍ତର୍ଜାତୀୟ ବଜାରରେ ମୁଖ୍ୟତଃ ଡଲାରର କାରବାର ହୋଇଥାଏ। ତେଣୁ ବିଦେଶରୁ ଅଧିକ ଆମଦାନୀ କରୁଥିବା ଏକ ଦେଶ ପାଖରେ ମାତ୍ର 50 କୋଟି ଡଲାର ମହଜୁଦ ରହିବା ଅତି ସାଂଘାତିକ ସ୍ଥିତି। ଆଗାମୀ ସପ୍ତାହରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଆବେଦନଟି କରିବ ଶ୍ରୀଲଙ୍କା। ହେଲେ ଏହା ପୂର୍ବରୁ ରାଜପାକ୍ସେ ପରିବାର କ୍ଷମତାଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। କାରଣ ବିରୋଧୀ ଦଳଗୁଡ଼ିକ ରାଜପାକ୍ସେ ପରିବାରକୁ ସରକାରଙ୍କୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହି କ୍ରମରେ ତିନୋଟି ପ୍ରସ୍ତାବ ଉପରେ କାମ କରୁଛି ବିରୋଧୀ ଦଳ। ପ୍ରଥମେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ଦ୍ୱିତୀୟରେ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଅଣାଯିବ। ଫଳରେ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେ ଓ ତାଙ୍କ ସରକାରଙ୍କୁ କ୍ଷମତାଚ୍ୟୁତ କରାଯିବ ଏବଂ ଶେଷରେ ସମ୍ବିଧାନ ସଂଶୋଧନର ପ୍ରସ୍ତାବ ରହିଅଛି। ପରବର୍ତ୍ତୀ ଖବର, ପୁଣି କରୋନାର ପ୍ରାଦୁର୍ଭାବ, ସରକାର କହିଲେ ସ୍କୁଲ ବନ୍ଦ ଶେଷ ହେବାର ବିକଳ୍ପ। ତେବେ ପୁଣି ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ପ୍ରାଦୁର୍ଭାବ ଦେଖିବାକୁ ମିଳିଅଛି। ସଂକ୍ରମଣ ବୃଦ୍ଧି ପାଇବାରୁ ଦୈନିକ ମାମଲା ବୃଦ୍ଧି ପାଉଅଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଅଛି। ଯଦି ସ୍ଥିତି ଜଟିଳ ହୁଏ, ତେବେ ସ୍କୁଲ ବନ୍ଦ ଶେଷ ବିକଳ୍ପ ବୋଲି କୁହାଯାଉଅଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ପିଲାଙ୍କ ପାଠପଢ଼ାରେ ସରକାର ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ପିଲାଙ୍କ ପାଠପଢ଼ା ସାଙ୍ଗକୁ ସେମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସିସୋଦିଆ ଆହୁରି କହିଛନ୍ତି ଯେ ଆମର ସମର ଭେକେସନ ମଧ୍ୟ କ୍ଲାସ୍ ଚାଲିବ, ଫଳରେ ସିଲାବସ୍ ମଧ୍ୟ ଥିବା ବ୍ୟବଧାନରେ ସମାଧାନ କରାଯାଇପାରିବ। ଦିଲ୍ଲୀରେ ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଗତ କିଛି ଦିନ ମଧ୍ୟରେ ଦିଲ୍ଲୀରେ କୋଭିଡ ମାମଲା 0.5ରୁ 2.7 ପର୍ଯ୍ୟନ୍ତ ବୃଦ୍ଧି ପାଇଅଛି। ଗୁରୁବାର ଦିଲ୍ଲୀରେ 325ଟି କୋଭିଡ ମାମଲା ରେକର୍ଡ କରାଯାଇଅଛି। ବୁଧବାର 299 ଏବଂ ସୋମବାର ଦିନ 137ଟି ମାମଲା ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ସୋମବାର ଠାରୁ ସବୁ ସରକାରୀ କାର୍ଯ୍ୟାଳୟରେ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଶୁଣି। ତେବେ 2 ବର୍ଷ ଧରି କରୋନା ସଂକ୍ରମଣ ଭୟାବହତା ସକାଶେ ବହୁ ସରକାରୀ କାର୍ଯ୍ୟ କଟକଣା ମଧ୍ୟରେ ଚାଲିଥିଲା। ହେଲେ ଏବେ ବ୍ୟାପକ ଟିକାକରଣ ଏବଂ ସଂକ୍ରମଣ ଆଶଙ୍କା କମିବା ପରେ ସବୁକିଛି ଧୀରେ ଧୀରେ କୋହଳ ହେବାରେ ଲାଗିଅଛି। ନିକଟରେ ରାଜ୍ୟ ସରକାର ଲୋକସେବା ଭବନ ମଧ୍ୟକୁ ସାଧାରଣ ଲୋକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଅଛି। ଆଗକୁ ସୋମବାରଠୁ ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ସାଧାରଣ ଲୋକଙ୍କୁ ଛଡ଼ାଯିବ। ସେଠାରେ ସେମାନେ ପ୍ରତ୍ୟକ୍ଷ ଭାବେ ନିଜର ଅଭିଯୋଗ ରଖିପାରିବେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ମୁଖ୍ୟ, ପୋଲିସ ମହାନିର୍ଦ୍ଦେଶକ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 28କୁ ଘୁଞ୍ଚିଲା ଜେଇ ଆଡଭାନ୍ସର ପରୀକ୍ଷା। ତେବେ ଜେଇ ଆଡଭାନ୍ସ ଅଗଷ୍ଟ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ସେହିଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ଜୁଲାଇ 3ରେ ପରୀକ୍ଷା ହେବାର ଥିଲା। ଏଥିପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 7ରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆବେଦନ ଶୁଳ୍କ ଦେବାର ଶେଷ ତାରିଖ ହେଉଛି ଅଗଷ୍ଟ 12। ପରୀକ୍ଷାର୍ଥୀମାନେ ଅଗଷ୍ଟ 23ରୁ 28 ପର୍ଯ୍ୟନ୍ତ ସେମାନଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ସକାଳ ଏବଂ ଅପରାହ୍ନ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ପେପର ସକାଳ 9ଟାରୁ ପୂର୍ବାହ୍ନ 12 ଓ ଦ୍ୱିତୀୟ ପେପର ଅପରାହ୍ନ 2ଟା 30ରୁ 5ଟା 30 ଯାଏଁ ଅନୁଷ୍ଠିତ କରାଯିବ। ପରୀକ୍ଷା ଫଳ ସେପ୍ଟେମ୍ବର 11ରେ ପ୍ରକାଶ ପାଇବ। ରେଜଲ୍ଟର ପ୍ରୋଭିଜନାଲ ଉତ୍ତର ସିଟ୍ ସେପ୍ଟେମ୍ବର 3ରୁ 4 ତାରିଖ ଭିତରେ ଉପଲବ୍ଧ ହେବ। ଅନ୍ୟପକ୍ଷରେ ମେଡିକାଲର ପ୍ରବେଶିକା ପରୀକ୍ଷା National Eligibility cum Entrance Test ଆସନ୍ତା ଜୁଲାଇ 17ରେ ଅନୁଷ୍ଠିତ କରାଯିବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣାଟି କରାଯାଇଅଛି। 2022 ନିଟ୍ ୟୁଜି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ମେ 6 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରାଯାଇପାରିବ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଭାଷାର ନିଟ୍ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଜେଲେନ୍ସ୍କି କହିଲେ, ଯୁଦ୍ଧରେ ପ୍ରାଣ ହରାଇଲେଣି 3000ରୁ ଅଧିକ ସେନା, 10,000 ହୋଇଛନ୍ତି ଆହତ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧକୁ 52 ଦିନ ହୋଇସାରିଲେଣି। ଏହାପରେ ବି ଦୁଇ ଦେଶ ପକ୍ଷରେ ଯୁଦ୍ଧ ବିରାମର କୌଣସି ସୂଚନା ମିଳୁନାହିଁ। ଏହାର ଭିତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆହୁରି ଏକ ଆକ୍ରାମକ ହୋଇପଡ଼ୁଛନ୍ତି। ତେବେ ୟୁକ୍ରେନକୁ ସହାୟତା କରୁଥିବା ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାକୁ ବି ପୁଟିନ ଚେତାବନୀ ଦେଇସାରିଲେଣି। ଏହାରି ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ରୁଷିଆର ୟୁକ୍ରେନ ଯୁଦ୍ଧ ୟୁକ୍ରେନର ବହୁତ କ୍ଷତି ହେଲାଣି। ଦେଶରେ 3000ରୁ ଅଧିକ ସେନାଙ୍କ ମୃତ୍ୟୁ ହେବା ସହ 10,000ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ମାରିଉପୋଲରେ ହଜାର ହଜାର ନାଗରିକଙ୍କୁ ରୁଷିଆ ସେନା ମାରିଦେଇଥିବା ଖବର ରହିଅଛି। ଅନ୍ୟପଟେ ଆମେରିକା ଚେତାବନୀ ଦେଇ ରୁଷିଆକୁ କହିଅଛି, ଆମେରିକା ୟୁକ୍ରେନକୁ ଯେଉଁ ଘାତକ ଅସ୍ତ୍ର ଯୋଗାଇ ଦେଉଛି, ଆଗକୁ ଯଦି ଏହା ଜାରି ରହିଲା ତେବେ ଏହାର ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ। ରୁଷିଆ କହୁଛି, ଆମେରିକାର ସେନା ସହାୟତା ଘାତକ ପରିସ୍ଥିତି ସୃଷ୍ଟି କରିପାରେ। ୱାଶିଂଟନ ପୋଷ୍ଟ ଅନୁଯାୟୀ ରୁଷିଆ ପକ୍ଷରୁ ଔପଚାରିକ ପତ୍ର ପଠାଇ ଏହା କୁହାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।